ସାହିତ୍ୟାନୁରାଗୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ପୁଣି ଆମେ ସେଇ ଓଡ଼ିଆ ସାହିତ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟର ଅଭ୍ୟୁଦୟ କାଳରେ ଯେଉଁ ମହାରଥୀମାନେ ସାହିତ୍ୟ ଲେଖନୀ ଚାଳନା କରିଥିଲେ, ଆଉ କବି ରାଧାନାଥ, ମଧୁସୂଦନ, ଫକୀରମୋହନ ପ୍ରଭୃତି ଯେଉଁମାନେ, ଗୌରୀଶଙ୍କର ପ୍ରଭୃତି ଯେଉଁମାନେ ମହାରଥୀ ଲେଖନୀ ଚାଳନା କରିଥିଲେ, ତା ଭିତରେ ଆମେ ଜାଣିଛେ ଯେ ଆଧୁନିକ ଯୁଗର ସ୍ରଷ୍ଟା ହେଉଛନ୍ତି ବାସ୍ତବରେ କବିବର ରାଧାନାଥ ରାୟ। ସେଇ କବିବର ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟ ସମ୍ପର୍କରେ ମୁଁ ଆଲୋଚନା କରୁଛି, ଆପଣମାନେ ମଧ୍ୟ ଶୁଣୁଛନ୍ତି। ଏବଂ ପୂର୍ବବର୍ତ୍ତୀ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ ବା ପୂର୍ବବର୍ତ୍ତୀ ଅନୁଚ୍ଛେଦରେ ଆମେ ଆଲୋଚନା କରିଥିଲେ ଯେ ଯୁଧିଷ୍ଠିର ଯେତେବେଳେ ସେ ଚାରି ଭାଇ ଏବଂ ପତ୍ନୀ ଦ୍ରୌପଦୀଙ୍କୁ ନେଇକରି ଯେତେବେଳେ ମହାପ୍ରସ୍ଥାନ ବା ସ୍ୱର୍ଗାରୋହଣ କରିବାକୁ ଯାଉଛନ୍ତି, ହସ୍ତିନାର ରାଜସିଂହାସନର ଦାୟିତ୍ୱ ପରୀକ୍ଷିତ ଉପରେ, ପିଲାଟିଏ ସେ, ତା ଉପରେ କେମିତି ନ୍ୟସ୍ତ କରିଛନ୍ତି, କାହାକୁ କାହାକୁ ଦାୟିତ୍ୱ ଦେଇଛନ୍ତି ଏବଂ କୂଳଗୁରୁ କୃପାଚାର୍ଯ୍ୟଙ୍କୁ କ'ଣ ସବୁ କହିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୃପାଚାର୍ଯ୍ୟଙ୍କ ଠାରୁ ମେଲାଣି କିଭଳି ନେଇକରି ସେ ଯାଉଛନ୍ତି, ଆସନ୍ତୁ ଶୁଣିବା। ମହାରଥୀ ଅଭିମନ୍ୟୁ ହୃଦୟ ଶୋଣିତ ବହୁଛି ଏ ଶିଶୁ ଦେହେ, ଏହା ନ ବିସୋରି। ହେ ଗୁରୁଦେବ, କୃପାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଗୁରୁଦେବ, ମହାରଥୀ ଅଭିମନ୍ୟୁର ଶୋଣିତ ୟା ଦେହରେ, ୟା ଦେହରେ ବହୁଛି, ଇଏ ହେଉଛି ସେଇ ପରୀକ୍ଷିତ। ଏଇଟା ଆପଣ ଯେମିତି ଭୁଲି ନଯାଆନ୍ତି, ଏଇ କଥା ଯେମିତି ନ ବିସୋରି, ଅର୍ଥାତ୍ ପାଶୋରି ଦିଅନ୍ତି ନାହିଁ, ମନେ ରଖିଥିବେ ଇଏ ହେଉଛି ଅଭିମନ୍ୟୁର ପୁତ୍ର। ଏବଂ ନେତ୍ରେ ନେତ୍ରପତ୍ର ଯଥା, କିଭଳି ରଖିବେ ତାକୁ ଦେଖନ୍ତୁ, କେଡ଼େ ଦାୟିତ୍ୱ ଯୁଧିଷ୍ଠିର କେତେ ସୁନ୍ଦର ଜ୍ଞାନୀ ଲୋକ ନା, ସ୍ଥିର ସ୍ଥିତପ୍ରଜ୍ଞ ସେ। ତେଣୁ ନେତ୍ରେ ନେତ୍ରପତ୍ର ଯଥା, ଆଖିରେ ଆଖି ପତାଟା ଯେମିତି ରହିଛି ଆଜ୍ଞା, ଆଖି କି ଆଖି ପତା ଯେମିତି ସବୁବେଳେ ଘୋଡ଼େଇକିରି ରଖିଛି ଆଖିର ସୁରକ୍ଷା, ସେଇଭଳି ଏ ପିଲାକୁ ରଖିବେ। ସେଇଭଳି ଏ ପିଲାକୁ ଆଖି ଟିକେ ଆଖି ପତା, ନେତ୍ର ପତ୍ର ଯଥା, ନେତ୍ରକୁ ଜଗିଛି ବା ରଖିଛି, ଆପଣ ସେଇଭଳି ରଖିବେ। ନେତ୍ରେ ନେତ୍ରପତ୍ର ଯଥା ପ୍ରମାଦେ ସଙ୍କଟେ, ପ୍ରମାଦରେ ଏବଂ ସଙ୍କଟ ସମୟରେ ଆକୁ ମଧ୍ୟ ସୁରକ୍ଷା ଦେବେ। ସମସ୍ତ ସୁରକ୍ଷାର ଦାୟିତ୍ୱ ଆପଣଙ୍କୁ ମୁଁ ଦେଲି। ସାଙ୍ଗ ହେଲା ଆଜିଠାରୁ ରାଜପଣ ମୋର, ଆଜିଠାରୁ ମୋର ରାଜପଣ ଶେଷ। ସାଙ୍ଗ ହେଲା ଆଜିଠାରୁ ରାଜପଣ ମୋର, ସମସ୍ତଙ୍କୁ କରଯୋଡ଼ି ମାଗୁଛି ମେଲାଣି, ସମସ୍ତଙ୍କୁ କରଯୋଡ଼ି ମାଗୁଛି ମେଲାଣି, ବିଦାୟ ମୁଁ ମାଗୁଛି ବର୍ତ୍ତମାନ ମୋର ରାଜପଦ ଆଜିଠାରୁ ଏ ହସ୍ତିନାର ରାଜସିଂହାସନକୁ ଆଜି ମୁଁ ଛାଡ଼ି ପରିତ୍ୟାଗ କରିକି ଯାଉଛି। ଏବଂ ସମସ୍ତଙ୍କୁ କରଯୋଡ଼ି ମାଗୁଛି ମେଲାଣି, ବନେ ଚରି ଆଚରିବି ଆରଣ୍ୟକ ବ୍ରତ। ମୁଁ ବଣକୁ ବର୍ତ୍ତମାନ ବଣକୁ ଆରଣ୍ୟକ ବ୍ରତ ବା ବାନପ୍ରସ୍ଥ, ଯେଉଁଟା ମୁଁ କହିଛି ଯେ ରଘୁବଂଶରେ କାଳିଦାସ କହିଛନ୍ତି, ରାମଚନ୍ଦ୍ରଙ୍କ ରଘୁବଂଶର ରାଜାମାନେ କ'ଣ କରୁଥିଲେ ନା ଶୈଶବେ ବ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟେଷିଣାନ୍ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାନ୍ ଯୌବନାନ୍ତେ ତନୁତ୍ୟଜାନ। ଏ ଚାରୋଟି ଧର୍ମ ଏ ସମସ୍ତ ସରିଗଲା। ବର୍ତ୍ତମାନ ବାନପ୍ରସ୍ଥ ବା ଆରଣ୍ୟକ ବ୍ରତ ଆଚରଣ କରିବା ପାଇଁ ଆଉ ମୋର ଏ ସଂସାର ସୁଖ ଦରକାର ନାହିଁ କି ରାଜସିଂହାସନର ରେ ବସିବାର ଆନନ୍ଦ ମୋର ନାହିଁ। ବର୍ତ୍ତମାନ ଆରଣ୍ୟକ ବ୍ରତ ବାନପ୍ରସ୍ଥ ଆଚରଣ କରିବା ପାଇଁ ଆମେ ଯାଉଛୁ, ମୋତେ ବିଦା, ଆମକୁ ବିଦା ଦିଅନ୍ତୁ। ମାଗୁଛି ମେଲାଣି ବନେ ଆଚରିବି ଆରଣ୍ୟକ ବ୍ରତ, ବିଷଣ୍ଣ ସରବେ ହେଲେ ରାଜାଙ୍କ ବଚନେ, ରାଜ୍ୟ ତେଜି ଯିବେ ରାଜା। ଆରେ ଏଇ କଥାଟା ସିନା କହିଦେଲେ ଯୁଧିଷ୍ଠିର, ଯେଉଁମାନେ ଉପସ୍ଥିତ ଥିଲେ ସେଠି ହସ୍ତିନାର ସେଇଦିନ ରାଜ ଦରବାରରେ ସମସ୍ତେ ବିଷଣ୍ଣ ହେଲେ। ପାତ୍ର ମନ୍ତ୍ରୀ ପାରିଷଦ ବର୍ଗ ସମସ୍ତେ ଆଜ୍ଞା ଅଛନ୍ତି, ସମସ୍ତ ଆଗରେ ଏଇ କଥା ଯେତେବେଳେ ରାଜା କହିଦେଲେ, ଆଉ ସମସ୍ତେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ବିଷଣ୍ଣ ସରବେ ହେଲେ ରାଜାଙ୍କ ବଚନେ, ରାଜ୍ୟ ତେଜି ଯିବେ ରାଜା। ଏ ବାର୍ତ୍ତା ରାଜ୍ୟ ତେଜି ଯିବେ ବାର୍ତ୍ତା, ଏ ବାର୍ତ୍ତାଟା, ଏ ଖବରଟା ଆଜ୍ଞା ଆମେ କହିନି, ଆରେ ତୁଣ୍ଡ ବାଇଦ ସହସ୍ର କୋଶ ବିଜୁଳି ବେଗରେ ଏ ବାର୍ତ୍ତା ନବରେ ନବରୁ ନବରେ ନବରୁ ନବରେ, ଏ ନବରରୁ ଆର ନବରକୁ ବା ନଗରକୁ, ହସ୍ତିନା ନଗର, ହସ୍ତିନାପୁର ନଗର ଏବଂ ଅନ୍ୟାନ୍ୟ ନଗର ଯେତେ ସବୁ ରହିଛି, ନବରୁ ନବରେ ତହୁଁ ବ୍ୟାପୀ ଜନପଦେ, ଗାଁ ଗଣ୍ଡା ହୁଏର ଜନପଦେ ବୁଡ଼ାଇଲା ଶୋକୋଚ୍ଛ୍ୱାସେ ସମଗ୍ର ମେଦିନୀ। ସତେ ଯେମିତି ସମଗ୍ର ମେଦିନୀ କି ଶୋକୋଚ୍ଛ୍ୱାସରେ ବୁଡ଼େଇ ଦେଲା ଆଜ୍ଞା। ଏ ବାର୍ତ୍ତା ଯେତେବେଳେ ପ୍ରଚାର ହେଇଗଲା, ଆମେ କହିଲେ ତୁଣ୍ଡବାଇଦ ସହସ୍ର କୋଷ ଆଜ୍ଞା, ବିଜୁଳି ବେଗରେ ବାର୍ତ୍ତା ଚାରିଆଡ଼େ ଯେତେବେଳେ ପ୍ରଚାର ହେଇଗଲା, ଗାଁ ଗଣ୍ଡାଠୁ ଆରମ୍ଭ କରି ବଣ ପାହାଡ଼ରେ ଯେଉଁମାନେ ଥିଲେ ସମସ୍ତେ ସମଗ୍ର ମେଦିନୀ ଶୋକୋଚ୍ଛ୍ୱାସରେ ଭାସିଲେ, ବୁଡ଼ିଲେ। ଏବଂ ଆଉ କ'ଣ ହେଇଛି? ବୋଲାବୋଲି ହେଲେ ଲୋକେ ଯାହାର ଛତ୍ର ତଳେ ଜାଣୁନଥିଲେ ଟି ଜଣେ ନିର୍ଦ୍ଦୋଷ।
ଯାବତ ସବୁବେଳେ ନିର୍ଦ୍ଦୋଷ, ଦୋଷୀ କ'ଣ କିଏ ଥିଲା ଜାଣୁନଥିଲେ। ଦେଖ, ଯାହାର ଛତ୍ର ଛାୟା ତଳେ ବା ବାହୁ ଛାୟା ରାଜଛତ୍ର ତଳେ ସମସ୍ତେ ଥିଲେ ଏବଂ ଯାହାର ଛତ୍ର ତଳେ ଜାଣୁନଥିଲେ ଜନେ ନିର୍ଦ୍ଦୋଷ ଯାବତ ରାଜଦଣ୍ଡ ଅଛି ବୋଲି। ଆରେ ରାଜଦଣ୍ଡ ଗୋଟେ ଅଛି ବୋଲି ଜାଣୁନଥିଲେ ସେମାନେ। ଏଇଭଳି ରାଜା ଶାସନ କରୁଥିଲେ ଯୁଧିଷ୍ଠିର। ରାଜଦଣ୍ଡ ଅଛି ବୋଲି ଦୋଷୀ ଦେଖି ପୁଣି ନ ସଂହାରେ, କାହିଁକିନା ଦୋଷୀ ଦେଖି ତାକୁ ସେ ଏଇଭଳି ଦଣ୍ଡ ଦେଉନଥିଲେ, ବରଂ ତାକୁ ସମୁଚିତ କଥା କହିକିରି ମା ନିଜର କଥାରେ ବଶୀଭୂତ କରିକି ତାର ପରିବର୍ତ୍ତନ କରିଦେଉଥିଲେ। ସେ ହେଉଛନ୍ତି ରାଜା ମହାରାଜା ଯୁଧିଷ୍ଠିର। ଦୋଷୀ ଦେଖି ପୁଣି ନ ସଂହାରି ବିହୁ ଥିଲା ସଂସ୍କାର ମାତ୍ର। ସଂସ୍କାର କରୁଥିଲେ, ବିହୁ ଥିଲା ଦୋଷକୁ, ଦୋଷୀକୁ ଦଣ୍ଡ ନ ଦେଇକି ସଂସ୍କାର କରୁଥିଲେ, ତା ଜୀବନକୁ ସଂସ୍କାର ଆଣି ଦେଉଥିଲେ। ସେ ଜୀବନରେ ଆଉ ଦୋଷୀ ଦୋଷ କରୁନଥିଲା। ଏଇଭଳି ମହାରାଜା ଯୁଧିଷ୍ଠିର ଥିଲେ। ରାଜଦଣ୍ଡ ଥିଲେ ମଧ୍ୟ ସେ ସେମିତି କାହାକୁ ନିଷ୍ଠୁର ଭାବରେ ପ୍ରୟୋଗ କରୁନଥିଲେ। ନ ସଂହାରି ବିହୁ ଥିଲା ସଂସ୍କାର ମାତ୍ର, କରୁଣା କୋମଳ ନ୍ୟାୟ ଯାର ଏ ଜଗତେ, ତିନି ଲୋକେ ପୁଣ୍ୟ ଶ୍ଲୋକ ସେହି କୁରୁମଣି। କରୁଣା କୋମଳ ନ୍ୟାୟ, କରୁଣା ଦୟା, ଦୋଷୀକୁ ଦଣ୍ଡ ନ ଦେଇ ବରଂ ଦୟା ପ୍ରଦର୍ଶନ କରି ତାର ମନକୁ ପରିବର୍ତ୍ତନ କରିଦେଉଥିଲେ। ସେ ମଧ୍ୟ କୃତକୃତ୍ୟ ଆଉ ରାଜାଙ୍କ ଗୋଡ଼ ତଳେ ପଡ଼ିଯାଉଥିଲା ବିନୟ ହେଇକିରି। ଭବିଷ୍ୟତରେ ଆଉ ଦିନେ କରିବ ନା ଦୋଷ। ଏଇଭଳି ମହାରାଜା ଯୁଧିଷ୍ଠିର ପ୍ରଜାମାନଙ୍କୁ ପାଳନ କରୁଥିଲେ। ତିନି ଲୋକେ ପୁଣ୍ୟ ଶ୍ଲୋକ, ତିନି ଲୋକରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସମସ୍ତେ ସେ କଥା କହୁଥିଲେ। ମହାରାଜା କୁରୁଚୂଡ଼ାମଣି ହସ୍ତିନାର ରାଜା ଯୁଧିଷ୍ଠିରଙ୍କର କୀର୍ତ୍ତିକୁ ଗାନ କରୁଥିଲେ। ଏଇଭଳି ରାଜା ଆଜି ପଳେଇ ଯାଉଛନ୍ତି, ଆଉ ଆମକୁ ମିଳିବେନି। ତେଣୁ ସମସ୍ତେ କାନ୍ଦୁଛନ୍ତି ଆଜ୍ଞା। ଯିବେ କି ଆମ୍ଭଙ୍କୁ ଛାଡ଼ି ଆହାରେ ଦଇବ। ଏଭଳି ପ୍ରଥିତ ଯଶା, ମହାଯଶା ପୁଣ୍ୟଶ୍ଲୋକ କୁରୁଚୂଡ଼ାମଣି ମହାରାଜା ଯୁଧିଷ୍ଠିର ଯିବେ କି ଆମ୍ଭଙ୍କୁ ଛାଡ଼ି ଆହାରେ ଦଇବ, ସତେ କି ସାଧିଲୁ ଦାଉ ତୁହି ଏତେ ଦିନେ। ତୁ ଆମମାନଙ୍କ ପ୍ରତି ଦାଉ ଏତେ ଦିନ ପରେ ତୁ ଆମକୁ ଏଇଭଳି ଦଣ୍ଡ ଦଉଛୁ ଗୋଟେ, ଏଉଠି ଆମକୁ ଦଣ୍ଡ। ମହାରାଜା ଦିନେ ଦଣ୍ଡ ଦେଇନଥିଲେ, ମାତ୍ର ତୁ ଆମକୁ ଦଣ୍ଡ ଦଉଛୁ। ହେ ଧର୍ମ ହେ ସତ୍ୟ ତୁମ୍ଭେ ହେଲଟି ଅନାଥ। ଦେଖ, ପ୍ରଜାମାନେ ଆକୁଳ ହେଇକି ଶୋକାକୁଳ କଣ୍ଠରେ କହୁଛନ୍ତି, ହେ ଧର୍ମ ହେ ସତ୍ୟ, ଆଜିଠୁ ତୁମେ ଆମେ କ'ଣ ଅନାଥ ହେଲୁ, ତୁମେମାନେ ମଧ୍ୟ ଅନାଥ ହେଇଗଲ। ଆଉ ଦେଶରେ ଧର୍ମ ରହିବନି। ଆଉ ସେଥିରେ ଆଉ ପ୍ରକୃତ ରହିଲା କି ଆଜ୍ଞା? ପରୀକ୍ଷିତ ରାଜା ତ କିଛି ଦିନ ଶାସନ କରିବା ପରେ କଳି ମାଡ଼ି ବସିଲା ନା। ଆଉ ପରୀକ୍ଷିତ ନହେଲେ ରାଜା କ'ଣ କଲେ? ତୃଷାର୍ତ ହେଇକିରି ଶୃଙ୍ଗୀ ଋଷିଙ୍କର ବାପା ବିଭାଣ୍ଡକଙ୍କ ଗଳାରେ ଯେଉଁ ପକେଇ ଦେଇଥିଲେ ସର୍ପ, ତାପରେ ଅଭିଶାପଗ୍ରସ୍ତ ହେଇକିରି 7 ଦିନରେ ତକ୍ଷକ ଦର୍ଶନ କରିବ, ପ୍ରବେଶ କରିବା ତ ଆଉ କଣ। ସେଇଥିପାଇଁ ପ୍ରଜାମାନେ କହୁଛନ୍ତି, ହେ ସତ୍ୟ ହେ ଧର୍ମ, ତମେମାନେ ମଧ୍ୟ ଅନାଥ ହେଇଗଲ। ତେଣୁ ସତେ କି ସାଧିଲୁ ଦାଉ ତୁହି ଏତେ ଦିନେ, ହେ ଧର୍ମ ହେ ସତ୍ୟ, କିଏ ଆଉ ନିଷ୍କାମେ ଧନ ପ୍ରାଣ ମାୟା ତେଜି ତୁମ୍ଭ ଲାଗି ଭଜିବ ଏ ଭବେ। କିଏ ଆଉ ନିଷ୍କାମରେ କେତେ କେତେ ରାଜା ଯାଇଛନ୍ତି, କାହାର କାହାର କିଛି ନା କିଛି କାମନା ଅଭିଳାଷ ଥିଲା ଇତ୍ୟାଦି, ରାଜ୍ୟ ଜୟ କରିବା, ଦିଗ୍ବିଜୟ କରିବା, ଦିଗ୍ବିଜୟୀ ହେବା, ଏଇସବୁ କୀର୍ତ୍ତି ରଖିବା ପାଇଁ ସେ ସେଇଭଳି ରାଜା ନଥିଲେ। ଏଣୁ ହେ ଧର୍ମ ହେ ସତ୍ୟ ତୁମ୍ଭେ ହେଲଟି ଅନାଥ, କେ ଆଉ ନିଷ୍କାମେ ଧନ ପ୍ରାଣ ମାୟା ତେଜିକିରି ତୁମରି ଲାଗି ଭଜିବ, ତୁମ ଲାଗି କିଏ ଆଉ ଭଜନ କରିବ ନିଷ୍କାମ ଭାବରେ। ଏବଂ ପୁଣି କହୁଛନ୍ତି, ଦୟା କ୍ଷମା ଏବେ ତୁମଟି, ଆଉ କିଏ ଦୟା ଦେଖେଇବ, ଆଉ କିଏ କ୍ଷମା ଦେବ? ଦୋଷୀକୁ ଦୟା ଦେଖାଉଥିଲେ, ଦୋଷୀକୁ କ୍ଷମା ପ୍ରଦାନ କରିଦେଉଥିଲେ, ତମେ ମଧ୍ୟ ଅନାଥ ହେଇଗଲ। ଦୟା କ୍ଷମା ତୁମ୍ଭେ ଏବେ ହେଲଟି ଅବୀରା ହେଇଗଲ। ହଁ, ବୀର ଯେମିତି ପୃଥିବୀ ଯେମିତି ବୀର ଶୂନ୍ୟ ହେଇଯାଏ, ତୁମେ ମଧ୍ୟ ଅବୀରା ହେଇଗଲ। ଅବୀରା ମା ବସୁନ୍ଧରା, ମା ବସୁନ୍ଧରା ମଧ୍ୟ ଅବୀରା, ଅର୍ଥାତ୍ ବୀର ପ୍ରସବିନୀ ଥିଲା, ହେଲା। ବୀର ପ୍ରସବିନୀ ମା ବସୁନ୍ଧରା ମଧ୍ୟ ଆଜି ବୀର ଶୂନ୍ୟ ହେଇଗଲା। ଏବଂ ଅବୀରା ସନ୍ତତି ହେଲେ ସିନା ଏତେ ଅବୀରା, ଅର୍ଥାତ୍ ସ୍ତ୍ରୀମାନେ ସନ୍ତାନ, ତାଙ୍କର ସନ୍ତାନ ଅବୀରା ବୋଇଲେ ନ ବୀରା। ଆଉ ଏଇଭଳି ଅତି ସୁନ୍ଦର ଭାବରେ ମଧ୍ୟ କହିଛନ୍ତି। ଏବଂ ଆଉ କ'ଣ ହେଇଛି ନା, ପୁତ୍ର ଏବଂ ପତିହୀନ ହେଇକିରି ସ୍ତ୍ରୀମାନଙ୍କ ଅବସ୍ଥା ମଧ୍ୟ ସେଇଭଳି ହେଇଯାଇଛି। ତିନୋଟି ଅବିରା ଶବ୍ଦ ସେ ଦେଇଛନ୍ତି। ତେଣୁ ଆଜି ହେଲେ ସିନା ଏତେ ଦିନେ ଦୀନହୀନ ପ୍ରଜା, ଦୀନହୀନ ପ୍ରଜା ମଧ୍ୟ ଆଜି ଏତେ ଦିନରେ ଏଇଭଳି ଅବିରା ହେଇଗଲେ। ଆଉ କ'ଣ ହେଇଛି ନା, ଚଉଦିଗୁ ପ୍ରଜାପୁଞ୍ଜ ଆସି ଦଳେ ଦଳେ ଚଉଦିଗରୁ। ଆଉ ମୁଁ କହିଲି ତୁଣ୍ଡ ବାହିଲା ଆଜ୍ଞା ସହସ୍ର କୋଷ, ଯେତେବେଳେ ଏ କଥା ଶୁଣିଲେ ଆଉ ଲୋକ ଖାଇବେ ନା ପିଇବେ ନା ଆଉ ଘରେ ରହିବେ। ଜନ ସମୁଦ୍ର ହସ୍ତିନାର ରାଜ ସିଂହାସନ ଛାଡ଼ିକିରି ଆଜି ମହାରାଜା ଯୁଧିଷ୍ଠିର ଚାଲି ଯାଉଛନ୍ତି, ପାଞ୍ଚ ଭାଇ ଚାଲି ଯାଉଛନ୍ତି, ଆଉ ଯାଜ୍ଞସେନୀ ଚାଲି ଯାଉଛନ୍ତି। ଏକଥା ଶୁଣିଲେ ଆଜ୍ଞା କିଏ ଆଉ ଧୈର୍ଯ୍ୟ ଧରି ରହିବ? ସମସ୍ତ ଜନ ସମୁଦ୍ର ଆଜ୍ଞା ମାଡ଼ି ଆସିଲା। ଚଉଦିଗୁ ପ୍ରଜାପୁଞ୍ଜ ଆସି ଦଳେ ଦଳେ ଚଉପାଶ ହ୍ରଦ ମୁଖେ ଚିରସ୍ରୋତ ଯଥା। ସବୁ ହ୍ରଦ ମୁଖେ ଚାରି ଦିଗରୁ ଯେମିତି ନଦୀ, ନଦ ନଦୀ ଯେମିତି ବହିକିରି ଏକାକାର ହେଇଯାଆନ୍ତି, ସେମିତି ନଦ ନଦୀ ହ୍ରଦରେ ମିଶିଲା ଭଳିଆ ବା ନଦୀ ସମୁଦ୍ରରେ ମିଶିଲା ଭଳିଆ ଆଜ୍ଞା ଲୋକ ଗୁଡ଼ାକ ଚାରିଆଡ଼ୁ ମାଡ଼ି ଆସି କିଏ ହସ୍ତିନା ନଗରରେ ପହଞ୍ଚିଗଲେ। ନଗର ପ୍ରାଙ୍ଗଣ ପ୍ଲାବି ଲୁତକ, ନଗର ପ୍ରାଙ୍ଗଣ, ସେ ହସ୍ତିନାର ନଗରର ପ୍ରାଙ୍ଗଣକୁ ଲୁତକରେ ପ୍ଲାବନ କରିଦେଲେ ଆଜ୍ଞା, ଭସେଇ ଦେଲେ। ଲୋତକର ବନ୍ୟା। ନଗର ପ୍ରାଙ୍ଗଣ ପାବି ଲୋତକ ପ୍ଲାବନେ ନୃପଙ୍କ ଛାମୁରେ କଲେ ରହିବାକୁ ଅଳି କରିକିରି କାନ୍ଦି କାନ୍ଦିକିରି ଆଜ୍ଞା ହାତ ଯୋଡ଼ିକିରି ଯୋଡ଼ ହସ୍ତ ହେଇକିରି ସମସ୍ତେ କୃତାଞ୍ଜଳି ପୁଟରେ ନାହିଁ ରାଜସିଂହାସନରେ ଆପଣ ଅଳଙ୍କୃତ କରନ୍ତୁ ଆଜ୍ଞା, ରହନ୍ତୁ ଆଉ କିଛି ଦିନ ଇତ୍ୟାଦି କହିଲେ, ଅଳି କଲେ, ନିବେଦନ କଲେ। ଆଉ ନୃପଙ୍କ ଛାମୁରେ ରହିବାକୁ ଅଳି ଭବର ଭଙ୍ଗୁର ଭାବ ଜାଣି ଯୁଧିଷ୍ଠିର ନିବେଶିଣ ଥିଲେ ଚିତ୍ତ ସୁଚେତା ଶାଶ୍ୱତ। କିନ୍ତୁ ଯୁଧିଷ୍ଠିରଙ୍କର ମନ ଅନ୍ୟ ଆଡ଼େ ଥିଲା। କୋଉଠି ଥିଲା ନା ଭବର ଭଙ୍ଗୁରତା। ଏ ସଂସାର ହେଉଛି କ୍ଷଣଭଙ୍ଗୁର, ଅସ୍ଥିର, ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ଏଇ କଥା ଭାବିକିରି ଶାଶ୍ୱତ ଯୋଉଟା ଚିରସ୍ଥାୟୀ, ଯୋଉଟା ସତ୍ୟ, ଯୋଉଟା କ୍ଷଣଭଙ୍ଗୁର ନୁହେଁ, ଯୋଉଟା କ୍ଷୟଶୀଳ ନୁହେଁ, ଅକ୍ଷୟ ଶାଶ୍ୱତ ଭଗବାନ ବା ବ୍ରହ୍ମ, ସେ ଆଡ଼କୁ ତାଙ୍କର ମନ ଥିଲା। ଆଉ କ'ଣ ଥିଲା ଆଜ୍ଞା? ନିବେଶିଣ ଥିଲେ ଚିତ୍ତ ସୁଚେତା ଶାଶ୍ୱତେ, ଅର୍ଥାତ୍ ଚିରନ୍ତନ ସୁଖ ଯିଏ ଦିଏ ସିଏ ହେଉଛନ୍ତି ଭଗବାନ। ତାଙ୍କର ପାଦ ପଦ୍ମରେ ତାଙ୍କର ମନ ଥିଲା। ପ୍ରଜାମାନେ କହୁଥିଲେ, ଶୁଣୁଛନ୍ତି, କିନ୍ତୁ ମନ ଅନ୍ୟ ଆଡ଼େ। ଏବଂ ତେଣୁ ପ୍ରଜାଙ୍କର ମାୟା ତୁଟିଲେ ସହଜେ ସମାଦରେ ଯଥାବିଧି ଆମନ୍ତ୍ରୀ। ପ୍ରଜାମାନଙ୍କର ମାୟାକୁ ସହଜରେ ସିଏ ତୁଟେଇ ଦେଲେ। ଆଉ ଯିଏ ଭଗବାନଙ୍କର ପାଦ ପଦ୍ମରେ ଲୟ ରଖିଛି, ପ୍ରଜାମାନଙ୍କର କଥା ଶୁଣିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇ ମାୟା, ସମସ୍ତ ମାୟା ତୁଟେଇ ଦେଲେ। ହସ୍ତିନା ସିଂହାସନର ମାୟା, ରାଜସିଂହାସନର ମାୟା, ରାଜଭୋଗର ଐଶ୍ୱର୍ଯ୍ୟର ମାୟା ଏବଂ ପ୍ରଜାମାନଙ୍କର ମାୟା। ଆଉ କ'ଣ ହେଲା? ମହାଯାତ୍ରା ଲାଗି ତହୁଁ ହେଲେ ସଜ୍ଜୀଭୂତ ଚାରି ଭାଇ କୃଷ୍ଣା ସହ। ଚାରି ଭାଇ କୃଷ୍ଣା, ଯେ ଦ୍ରୌପଦୀଙ୍କର ଅନ୍ୟ ନାମ ହେଉଛି ଆଜ୍ଞା କୃଷ୍ଣା। ତେଣୁ ଚାରି ଭାଇ କୃଷ୍ଣାଙ୍କ ସହ ଆଉ ରାଜ ସଜ୍ଜୀଭୂତ ଦେହ ନିଜକୁ ସଜେଇ ଦେଲେ। କ'ଣ? ବାନପ୍ରସ୍ଥ ଆରଣ୍ୟକ ବ୍ରତରେ କେମିତି ପରିଧାନ କରି, ଆଉ ରାଜଭୋଗ, ରାଜ ଐଶ୍ୱର୍ଯ୍ୟ, ରାଜକୀୟ ବସ୍ତ୍ର ପରିଧାନ କରିବେ କି ନାହିଁ? ଆଭୂଷଣ, ରାଜକୀୟ ଅଳଙ୍କାର ଏଗୁଡ଼ା ଥିବ କି? ତେଣୁ ବେଶଭୂଷା ସବୁ କାଢ଼ିଦେଲେ। ଏଣୁ ବରାଙ୍ଗୁ ଉତ୍ତାରି ରତ୍ନମୟ ଶିରସ୍ତ୍ରାଣ, ଶିରସ୍ତ୍ରାଣ ମୁକୁଟ, ବର ଅଙ୍ଗ ଶ୍ରେଷ୍ଠ ଅଙ୍ଗ, ମଣିଷର ଶ୍ରେଷ୍ଠ ଅଙ୍ଗ ହେଉଛି ମସ୍ତକ, ମସ୍ତକରୁ କାଢ଼ିଦେଲେ ମୁକୁଟ। ଏବଂ ସରାସନ, ଆଉ ପଶ୍ଚାତ ଦେଶରେ ପୃଷ୍ଠ ଦେଶରେ ଥିବା ସରାସନ ସରମୁଣା ଏବଂ ଭୂଷା ଅଳଙ୍କାର, ବସନ ଭାସ୍ୱର, ବସନ ଭାସ୍ୱର ଅର୍ଥାତ୍ ଅତି ମୂଲ୍ୟବାନ ଅଳଙ୍କାର, ମୂଲ୍ୟବାନ ବସ୍ତ୍ର, ଏସବୁ ପରିତ୍ୟାଗ କଲେ, କାଢ଼ିଦେଲେ। ଯେନେ ଗଢ଼ା ସୌର କରି ଓ ଭୂଷା ବସନ ଭାସ୍ୱର ଯେନେ ଓ ସୌର କରେ ଦେଦୀପ୍ୟମାନ ହେଉଥିଲା, ସୂର୍ଯ୍ୟକିରଣ ପଡ଼ିଗଲେ ଯେମିତି ଜଳସି ହେଉଥିଲା, ଏଇଭଳି ବହୁମୂଲ୍ୟ ପରିଧାନ ବସ୍ତ୍ର ଇତ୍ୟାଦି କାଢ଼ିଦେଲେ। ଆଉ କ'ଣ କଲେ ନା ପିନ୍ଧିଲେ ବଳକଳ ରାଏ, ନିଜେ ଯୁଧିଷ୍ଠିର ବଳକଳ ପରିଧାନ କଲେ ଏବଂ ଭୀମ, ସବ୍ୟସାଚୀ ଅର୍ଜୁନ, ଜାମଳ ସୋଦର ନକୁଳ ସହଦେବ ଏବଂ ପାଟ ମହାଦେଇ ଦ୍ରୁପଦ ଦୁରୋଣୀ ଯାଜ୍ଞସେନୀ ବା ଦ୍ରୌପଦୀ, ଏ ସମସ୍ତେ ବଳକଳ ପରିଧାନ କଲେ, ଗଛର ବକଳ ପିନ୍ଧିଲେ। ଆଉ ଏଗୁଡ଼ାକ ଆମର ଦରକାର ନାହିଁ, ଆମେ ବାନପ୍ରସ୍ଥ ବା ଆରଣ୍ୟକ ବ୍ରତ କରିବା ପାଇଁ ଯିବା, ଏଗୁଡ଼ା ଆମର କ'ଣ ହବ? ଏ ସମସ୍ତ ତୁଚ୍ଛ ମନେକରି ତାକୁ କାଢ଼ିଦେଲେ। ଦେଖି ସର୍ବେ ହୃଷ୍ଟ ମନେ ସଜ ହେଲେ ସେହି କ୍ଷଣି ଆରଣ୍ୟକ ବେଶ। ପୂର୍ବେ ଦ୍ୟୁତେ ପରାଜିତ ହୋଇ, ଦ୍ୟୁତ କ୍ରୀଡ଼ାରେ ପଶା ଖେଳିକିରି ଯେଉଁ ପରାଜିତ ହେଇକିରି ଯେମିତି ଯାଇଥିଲେ ଆଜ୍ଞା 12 ବର୍ଷ କାଳ ବନବାସ, ଯେଉଁ ଦୁର୍ଯ୍ୟୋଧନ ପଶାରେ ଶକୁନି ହରେଇ ଦେଇଥିଲା, ଆପଣମାନେ ଜାଣିଛନ୍ତି, 12 ବର୍ଷ ବନବାସ ଇତ୍ୟାଦି, ଅଜ୍ଞାତବାସ ବର୍ଷେ। କୃଷ୍ଣା ସଙ୍ଗେ ଯେଉଁ ବେଶେ ବାହାରିଥିଲେ ସେଇ କଥାଟି ମନେ ପକାଇ ଦେଉଛନ୍ତି କବି ରାଧାନାଥ ରାୟ। ଯେଉଁ ବେଶେ ବାହାରି ନଥିଲେ ପୁରୁ, ନିଜ ପୁରରୁ, ପୁର ନାରୀ ବ୍ରଜ ପୁଣି ସେହି ବେଶେ ଦେଖିଲେ ସମସ୍ତେ। 12 ବର୍ଷ ତଳେ ଯେଉଁ ଅବସ୍ଥା ହେଇଥିଲା, ବର୍ତ୍ତମାନ ସେତେବେଳେ ବନବାସ, ଏବେ ମଧ୍ୟ ସେଇ ବେଶରେ ସେଇ ବନବାସ। ଏ କଥା ସମସ୍ତେ ଯେତେବେଳେ ଦେଖୁଛନ୍ତି ଆଜ୍ଞା, ଆଉ ଲୋକ ଆହୁରି କାନ୍ଦିଲେ। ଦେଖି ସର୍ବେ ଜର ଜର ହେଲେ ମହାସୁଖୀ, ମର୍ମଭେଦୀ ହାହାକାରୀ ପୁରିଲା ନଗର। ମର୍ମଭେଦୀ, ମର୍ମସ୍ଥଳକୁ ଭେଦ କରୁଥିବା ଭଳି ହାହାକାର ଶବ୍ଦ ହାହାକାର ରବ ଶୋକ ଧ୍ୱନି ପରିପୂର୍ଣ୍ଣ ହେଇଗଲା। ଏବଂ ଆଉ କ'ଣ ହେଇଛି? ମାଏ ବିଷାଦେ ଭାଗି ନୋହିଲେ ଯାତ୍ରୀକେ, ମାତ୍ର ଏ ବିଷାଦେ ଭାଗି ନୋହିଲେ ଯାତ୍ରୀକେ, ଥୋଇଥିଲେ ମନ ଯେଣୁ ମାୟା ମୋହ ଓହୋ, ମାୟା ମୋହ ପାରେ ହେ ଯାତ୍ରୀକେ, ଅର୍ଥାତ୍ ଏମାନେ ସିନା କାନ୍ଦିଲେ, କିନ୍ତୁ ଯେଉଁମାନେ ଏ ମାୟାକୁ ପରିତ୍ୟାଗ କରି ଯାଉଛନ୍ତି ସେ କାହିଁ ମାୟାରେ ପଡ଼ିବେ? ତେଣୁ ଯାତ୍ରୀକେ ଅର୍ଥାତ୍ ଆରଣ୍ୟକ ବ୍ରତ ଆଚରଣ କରୁଥିବା ପାଞ୍ଚ ଭାଇ ଏବଂ ଯାଜ୍ଞସେନୀ ଆଉ ମାୟା ମୋହ ପାରରେ ମନ ଯେହେତୁ ଥୋଇଥିଲେ, ତାଙ୍କୁ ଏଗୁଡ଼ା ସବୁ କିଛି ଲାଗୁନଥିଲା। ଆଉ ତାମସ ପ୍ରପଞ୍ଚାତୀତ ଅନାମୟ, ତାମସ ପ୍ରପଞ୍ଚ ଯେ ସଂସାର, ସଂସାରେ ତାମସ ସୁଖ ଯେଉଁ ପ୍ରପଞ୍ଚ ସାଂସାରିକ ସୁଖ ଆର ପାରରେ ତାଙ୍କ ମନ ଥିଲା ଅନାମୟ ଧାମରେ ହେଲା। ଅନାମୟ ଧାମେ ଆଚରି ସେ କାଳୋଚିତ ଯଜ୍ଞ, ଏବଂ ଶେଷରେ ଯିବାର ପୂର୍ବରୁ ଅବ୍ୟବହିତ ପୂର୍ବରୁ ପୁଣି ଗୋଟିଏ ଯଜ୍ଞ କାର୍ଯ୍ୟ କଲେ। ଏବଂ ଯଜ୍ଞ ପାଣ୍ଡୁସୁତେ ଶୋଭନା ହସ୍ତିନୀ ରୌପ୍ୟ ରସନା ଜାହ୍ନବୀ ଜଳରେ ଯଜ୍ଞ ନଳ ତହୁଁ କଲେ ଜଳ। ଯଜ୍ଞ ଅଗ୍ନିକୁ ଜାହ୍ନବୀ ଜଳରେ ଗଙ୍ଗା ନଦୀରେ ପକେଇଦେଲେ ଭସ୍ମ ପ୍ରଭୃତି। ଏସବୁ ଯଥାକାର୍ଯ୍ୟ ସମ୍ପୂର୍ଣ୍ଣ କରିକିରି ଯାଉଛନ୍ତି ନା। ଏଣୁ କୃଷ୍ଣା ସଙ୍ଗେ ପାଞ୍ଚ ଭାଇ ବାହାରିଲେ ପୁରୁ, ଦିଶିଲା ଅନାଥା ପ୍ରାୟ ହସ୍ତିନା ନଗରୀ। ଅନାଥା ହେଇଗଲା, ପ୍ରଜାମାନେ ଅନାଥ ହେଇଗଲେ, ହସ୍ତିନା ନଗରୀ ମଧ୍ୟ ଆଜ୍ଞା ଅନାଥା ହେଇଗଲା। ଇଏ ଯେତେବେଳେ ପୁରରୁ ବାହାରିଗଲେ, ଆଉ ଚଉଦିଗେ ଉଠିଲା ମହାଶୋକର ଚହଳ ଉଦ୍ବେଳ ସାଗର ପ୍ରାୟ, ଲକ୍ଷ ଲକ୍ଷ ପ୍ରଜା ଗଳଦଶ୍ରୁ ନେତ୍ରେ ପୁଣି ଦୀନହୀନ ବେଶେ ଉଚ୍ଚସ୍ୱରେ କାନ୍ଦି, ସମସ୍ତେ ତାଙ୍କ ସାଙ୍ଗରେ ଆଜ୍ଞା କାନ୍ଦି କାନ୍ଦି କରି ଚାଲିଲେ। କିଛି ବାଟ ତ ଯିବେ ନା। ତେଣୁ କବି କହୁଛନ୍ତି ଯେ ସମସ୍ତେ ଚାଲିଲେ, ଇଏ ତ ପାଞ୍ଚ ଭାଇ ଚାଲିଲେ, ସମସ୍ତ ହସ୍ତିନାର ପ୍ରଜା ଆଉ ଯେଉଁମାନେ ଶୁଣିଥିଲେ ନଗରରୁ ନଗର ପ୍ରଜା ଜନପଦ ବଗେରା ସମସ୍ତେ ଆଗ ପଛରେ ଆଜ୍ଞା ଚାଲିଲେ। ଆଉ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଉଚ୍ଚସ୍ୱରେ କାନ୍ଦିକି ଚାଲିଲେ। ପାଦଚାରୀ ବଳକ ଦ୍ରୌପଦୀଙ୍କୁ ଦେଖି, ପାଦଚାରୀ ବଳକଳିନେ ଦ୍ରୌପଦୀଙ୍କୁ ଦେଖି ବକ୍ଷେ କର ମାରି ଉଚେ ଅଙ୍ଗନା, ସ୍ତ୍ରୀ ଲୋକମାନେ ବଳକଳ ପରିଧାନ କରିଥିବା ଯାଜ୍ଞସେନୀ ବା ଦ୍ରୌପଦୀଙ୍କୁ ମହାରାଣୀଙ୍କୁ ଦେଖିକରି ମଧ୍ୟ ଆଉ ଧୈର୍ଯ୍ୟ ଧରି ରହି ସେମାନେ ସ୍ତ୍ରୀ ଲୋକମାନେ ମଧ୍ୟ କାନ୍ଦିଲେ। ଏବଂ ଅଳିନ୍ଦେ ଗବାକ୍ଷେ ଦ୍ୱାରେ ପ୍ରାସାଦେ, ଇଏ ତ ଚାଲିଲେ ଚାଲିଲେ, ଯେଉଁମାନେ ସ୍ତ୍ରୀ ଲୋକମାନେ ମଧ୍ୟ ଅଳିନ୍ଦରେ ପ୍ରାସାଦରେ ଗବାକ୍ଷ ଝରକା ବାଟେ କିଏ ଦ୍ୱାର ପାଖରେ ପିଣ୍ଡାରେ ଠିଆ ହେଇକରି ଏଇଭଳି ସ୍ତ୍ରୀ ଲୋକମାନଙ୍କ ଅବସ୍ଥା। ଗବାକ୍ଷେ ଦ୍ୱାରେ ପ୍ରାସାଦ ଶିଖରେ, ପ୍ରାସାଦର ଶିଖର ପ୍ରଦେଶରେ ଚାରି ସହୋଦର ପୁଣି ଯାଜ୍ଞସେନୀ ମେଳେ ଚାଲିଲେ ରାଜେନ୍ଦ୍ର ତେଜି କୂଳ ରାଜଧାନୀ। ଏହିପରି ଭାବରେ ପୁରୁଷ ଲୋକ ସ୍ତ୍ରୀ ଲୋକ ଯିଏ ଯାହା ବାଟେ ଆଜ୍ଞା ଅଶ୍ରୁପାତ କରୁଛନ୍ତି, ଏ ସମସ୍ତକୁ ପରିତ୍ୟାଗ କରି ରାଜଭୋଗ ସୁଖକୁ ତ୍ୟାଗ କରି ଏ ଚାଲିଛନ୍ତି ଚାରି ଭାଇ ଏବଂ ଦ୍ରୌପଦୀ। ସ୍ନେହବଶେ ଶ୍ୱାନଟିଏ ଚାଲିଲା ପଶ୍ଚାତେ। ମୁଁ ସେ ସମ୍ପର୍କରେ କହିଥିଲି, ଧର୍ମ ତ ତାଙ୍କ ପାଖରେ ସବୁବେଳେ ଥିଲା, ଛାଡ଼ି ନଥିଲା, ଶ୍ୱାନ ବେଶରେ ସେ ଥିଲା। ଦେଖନ୍ତୁ, ଧର୍ମଟି ଗୋଟିଏ କୁକୁର ହେଇକରି ଥିଲା। ମା ପ୍ରସ୍ଥାନିକ ପର୍ବରେ ସେ କଥା ଲେଖା ହେଇଛି ଯେ କୁକୁରଟି ଯାଇଥିଲା, ଇନ୍ଦ୍ର ଯେତେବେଳେ ଆଜ୍ଞା ମୁଁ କହିଛି, ଇନ୍ଦ୍ର ଯେତେବେଳେ ଧରିକିରି ଆସିଲେ ରଥ ବିମାନ, ଇଏ କହିଲେ ମୋ ସାଙ୍ଗରେ କୁକୁରଟି ଯିବ ଇତ୍ୟାଦି। ସେ ପରବର୍ତ୍ତୀ କଥା ଆଲୋଚନା କରିବା। ତେବେ ସ୍ନେହ ବସେ ଶ୍ୱାନଟିଏ ଚାଲିଲା ପଶ୍ଚାତେ ଚାଲିଲେ ରାଜେନ୍ଦ୍ର ସହ ଲକ୍ଷ ଲକ୍ଷ ପ୍ରଜା ପାତ୍ର ମନ୍ତ୍ରୀ ସଭାସଦ ନଗର ନିୟୋଗ ବହୁଥର ଯାଇ ଗୃହେ ବାହୁଡ଼ି ଯିବାକୁ ରାଜାଙ୍କ ବିନୟ ବାଣୀ ଶୁଣି ପୁନଃ ପୁନଃ ରାଜା କହୁଛନ୍ତି ଆଉ ବହୁତ ବାଟ ତ ଆସିଲେଣି, ଏଥର ରାଜ୍ୟକୁ ଫେରିଯାଅ। ଏହା କହିବା ସତ୍ତ୍ୱେ ଆଉ ଟିକେ ଯିବୁ ଆଜ୍ଞା, ଆଉ ଟିକେ ବାଟ ଯିବୁ ଇତ୍ୟାଦି କହି କହି ଆଉ ଟିକେ ଯାଆନ୍ତି। ଶେଷରେ ରାଜାଙ୍କ ବିନୟ ବାଣୀ ଶୁଣି ପୁନଃ ପୁନଃ ଆଉ ଖଣ୍ଡେ ଆଉ ଖଣ୍ଡେ କହି ଆଉ ଖଣ୍ଡେ ବାଟ ଯିବୁ ଆଜ୍ଞା, ଆଉ ଖଣ୍ଡେ ବାଟ ଯିବୁ କହି ଆଶା ସେ ଭାବିଥିଲେ ଯେ ରାଜା ଫେରିବେ, କିନ୍ତୁ ତାଙ୍କର ସମସ୍ତ ଆଶା ବୃଥା ହେଇଗଲା ଏବଂ ପ୍ରଜାମାନଙ୍କର ସମସ୍ତ ଆଶାକୁ ପଣ୍ଡ କରିଦେଇ ବ୍ୟର୍ଥ କରିଦେଇକରି ରାଜା ଆଗକୁ ଚାଲିଲେ। ଆଉ ପୁନର୍ବାର ରାଜଧାନୀ କୁରୁପୁର ଆଉ ଫେରେଇ ଆଣିବେ କି ପାଣ୍ଡବମାନଙ୍କୁ? ତେଣୁ ରବିଙ୍କୁ ଦିନାନ୍ତେ ଦେଖି ଅସ୍ତାଚଳ ଚୂଡ଼େ ଯେ ଏହିପରି ଭାବରେ ଆଜ୍ଞା ସନ୍ଧ୍ୟା ହେଇଛି, ସୂର୍ଯ୍ୟଙ୍କୁ ଦେଖିଲେ ଅସ୍ତାୟମାନ ସୂର୍ଯ୍ୟକୁ, ଏବଂ ତା ସାଙ୍ଗରେ ବାହୁଡ଼ିଲେ ସର୍ବେ ମହାଶୋକେ ରାଜଶୂନ୍ୟ ପୁରୀ ପୁରବାସୀ। ଉଲୁପି ନାଗେନ୍ଦ୍ର କନ୍ୟା, ନାଗକନ୍ୟା ଅର୍ଜୁନଙ୍କର ପତ୍ନୀ, ସିଏ ନାଗ ଲୋକକୁ ପଳେଇଲେ, ଏବଂ ମଣିପୁରର କନ୍ୟା ସିଏ ମଧ୍ୟ ପଳେଇଲେ ଆଜ୍ଞା। ବିଧୁରା ସୁନ୍ଦରୀ ଚିତ୍ରାଙ୍ଗଦା, ମଣିପୁରର ଚିତ୍ରାଙ୍ଗଦା ସିଏ ମଧ୍ୟ ପଳେଇଗଲେ। ଏହିପରି ଭାବରେ ଆପଣ ଦେଖନ୍ତୁ ସମସ୍ତେ କେତେ ସୁନ୍ଦର ଭାବରେ କବି ରାଧାନାଥ କହିଛନ୍ତି। ପ୍ରଜାମାନେ ତ କହିଲେ ଆଉ ଖଣ୍ଡେ ଆଉ ଖଣ୍ଡେ ବାଟ, କିନ୍ତୁ ଏହିପରି ଭାବରେ ଯେତେବେଳେ ସୂର୍ଯ୍ୟ ଅସ୍ତାଚଳକୁ ମଣ୍ଡନ କଲେ, ଅର୍ଥାତ୍ ସନ୍ଧ୍ୟା ସମୟ ହେଇଗଲା, ରାତ୍ରି ଅନ୍ଧକାର ଆସିଯିବ, ତେଣୁ ପ୍ରଜାମାନେ ନିବୃତ୍ତ ହେଲେ ଏବଂ ନାଗକନ୍ୟା ଉଲୁପି ଯାଉଥିଲେ, ଅର୍ଜୁନଙ୍କ ପତ୍ନୀ। ଦ୍ରୌପଦୀ ତ ଯାଉଥିଲେ, କିନ୍ତୁ ସାଙ୍ଗରେ ଆଉ ଏମାନଙ୍କୁ ନେଇଛନ୍ତି କି ନା? ଏ ଅର୍ଜୁନଙ୍କର ପତ୍ନୀ, ଅନ୍ୟ ପତ୍ନୀ, ନାଗକନ୍ୟା, ନାଗଲୋକକୁ ଯେତେବେଳେ ଯାଇଥିଲେ ଉଲୁପିଙ୍କୁ ବିବାହ ହେଇଥିଲେ, ମହାଭାରତରେ ଲେଖା ହେଇଛି। ସେ ଉଲୁପି ମଧ୍ୟ ଆଉ ଦୁଃଖରେ ଆଉ ଭାଙ୍ଗି ପଡ଼ିଛନ୍ତି ଏବଂ ସେ କହିଲେ ମୁଁ ଆଉ ହସ୍ତିନାକୁ କାହିଁ ଫେରିବି, ନାଗଲୋକକୁ ସେ ପଳେଇଲେ। ଆଉ ମଣିପୁରର ଯିଏ ମା, ଯିଏ ଆଗ ବିବାହ ହେଇଥିଲେ ଅର୍ଜୁନଙ୍କୁ, ଚିତ୍ରାଙ୍ଗଦା, ସିଏ ମଧ୍ୟ ମଣିପୁରକୁ ଚାଲିଗଲେ। ଏଣୁ ବାହୁଡ଼ିଲେ ପତି ଶୋକେ, ପତି ଅର୍ଜୁନଙ୍କର ଶୋକରେ ବିରହ ବିଧୁରା ସୁନ୍ଦରୀ ଚିତ୍ରାଙ୍ଗଦା ମଣିପୁରେ ନିଜ ଦଳ ବଳେ, ନିଜ ଦଳକୁ ଧରିକିରି ମଣିପୁର ରାଜ୍ୟକୁ ପଳେଇଗଲେ। ଆଉ ଉଲୁପି ନାଗକନ୍ୟା ନାଗଲୋକକୁ ପଳେଇଗଲେ, ଇତ୍ୟାଦି ଇତ୍ୟାଦି। ଏଇସବୁ ଭାବରେ ସମସ୍ତେ ବିଦାୟ ନେଇକିରି ବିଦାୟ ଦେଲେ। ଆଉ କ'ଣ, ସମସ୍ତେ ଦୁଃଖର ସହିତ ପାଣ୍ଡବ ପାଞ୍ଚ ଭାଇଙ୍କୁ ଏବଂ ଦ୍ରୌପଦୀଙ୍କୁ ବିଦାୟ ଦେଲେ। ପରବର୍ତ୍ତୀ ସର୍ଗମାନଙ୍କରେ କବି କିଭଳି ଯୁଧିଷ୍ଠିର ଆଦି କେଉଁ କେଉଁ ତୀର୍ଥ କରିଛନ୍ତି ଏବଂ କିଭଳି ଭାବରେ ମହାପ୍ରସ୍ଥାନିକ ବ୍ରତକୁ ପାଳନ କରିଛନ୍ତି, ଆରଣ୍ୟକ ବ୍ରତକୁ, ସମୟ ହେଲେ ଆଲୋଚନା କରିବା। ନମସ୍କାର।